24 ବର୍ଷର ବିଜେଡି ସରକାର ପତନ, ରାଜ୍ୟରେ ଏବେ ନୂଆ ବିଜେପି ସରକାର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଲୋକଙ୍କ ଭିତରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ନବୀନଙ୍କୁ ନେଇ। କାରଣ ନିର୍ବାଚନ ପରାଜୟ ପରେ ନବୀନଙ୍କୁ ପୁରା ଆକ୍ଟିଭ ମୋଡ୍ରେ ଦେଖିବାକୁ ମିଳୁଛି। ନବୀନ ଏକୁଟିଆ ଯାଉଛନ୍ତି, ନେତାଙ୍କ ସହିତ ବୈଠକ କରୁଛନ୍ତି, ମଞ୍ଚରେ ବିନ୍ଦାସ ବସୁଛନ୍ତି, ବିଧାନସଭାରେ ଶପଥ ବେଳେ ହସି ହସି କଥା ହେଉଛନ୍ତି। ନବୀନଙ୍କ ଏହି ଭିନ୍ନ ଅନ୍ଦାଜ ଲୋକଙ୍କ ଭିତରେ ସୃଷ୍ଟି କରିଛି ଭିନ୍ନ ଚର୍ଚ୍ଚା।
2024 ନିର୍ବାଚନରେ ବିଜେଡିର ପରାଜୟ ପରେ ନବୀନଙ୍କ ଏହି ନୂଆ ଅବତାରକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ନବୀନ ନେତାଙ୍କୁ ଭେଟୁଛନ୍ତି, ତାଙ୍କ ସହ କଥା ହେଉଛନ୍ତି, କର୍ମୀଙ୍କୁ ଭେଟୁଛନ୍ତି, ଶପଥ ଗ୍ରହଣକୁ ବି ଯାଉଛନ୍ତି। ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହେଉଛି। ନିର୍ବାଚନରେ ହାରିଯିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ସକ୍ରିୟ ହୋଇଯାଇଛନ୍ତି। 24 ଜୁନ 2024, ନବୀନ ନିବାସ। ନବୀନ ନିବାସରେ ବୈଠକ ବସିଥିଲା, ସଂସଦର ଦଳର ରଣନୀତି କିଭଳି ରହିବ। ରାଜ୍ୟସଭାରେ ବିଜେଡିର ସମସ୍ତ 9 ଜଣ ସଦସ୍ୟ ଦଳର ସଭାପତି ନବୀନଙ୍କ ସହ ଆଲୋଚନା କରିଥିଲେ। ଏଥର ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ରହିଛି, ତେଣୁ ରାଜ୍ୟସଭା ଜରିଆରେ ବିଜେଡି ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିବ। ପ୍ରାୟ 40ରୁ 45 ମିନିଟ୍ ଧରି ଆଲୋଚନା ଚାଲିଥିଲା।
ନିର୍ଦ୍ଦେଶର ଗୋଟାଏ ସ୍ପଷ୍ଟତା ରହିଛି, ଯାହା ଆମେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଚାହୁଁଛୁ ଯେ ଯେହେତୁ ଲୋକସଭାରେ ଆମର ସଂଖ୍ୟା ନାହିଁ, ସମ୍ପୂର୍ଣ୍ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆଜି ଆମେ 9 ଜଣ ସାଂସଦ ବିଜୁ ଜନତା ଦଳର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାଣିତ ଢଙ୍ଗରେ ଆମେ ଏକ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାବରେ ଉଭା ହେବୁ।
22 ଜୁନ 2024, ନବୀନ ନିବାସ। ଗଞ୍ଜାମ ଅନ୍ୟ ସ୍ଥାନରୁ ଆସିଥିବା ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ ନବୀନ। ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଏହି ଅବସରରେ ବିଜେପିକୁ ଟାର୍ଗେଟ କରି କହିଥିଲେ, କେନ୍ଦ୍ରରେ ସେମାନେ ସଂଖ୍ୟାଲଘୁ ଅଛନ୍ତି ଏବଂ ଓଡ଼ିଶାରେ ଅଳ୍ପ କିଛି ସଦସ୍ୟ ତାଙ୍କର ଅଧିକ ରହିଛନ୍ତି, ତେଣୁ ଦଳକୁ ସଂଗଠିତ କରିବାକୁ ପରାମର୍ଶ ଦେଇଥିଲେ।
मेहनत करो। आप तो जानते हैं, यहाँ इनका राज्य सरकार में खाली दो तीन ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
20 ଜୁନ 2024, ଓଡ଼ିଶା ବିଧାନସଭା। ଓଡ଼ିଶା ବିଧାନସଭାରେ ବାଚସ୍ପତି ନିର୍ବାଚନରେ ମଧ୍ୟ ନବୀନଙ୍କୁ ବେଶ୍ ସକ୍ରିୟ ଭୂମିକାରେ ଦେଖିବାକୁ ମିଳିଲା। ବାଚସ୍ପତି ନିର୍ବାଚିତ ହେବା ପରେ ସୁରମା ପାଢ଼ୀଙ୍କୁ ପୋଡିୟମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 19 ଜୁନ 2024, ଶଙ୍ଖ ଭବନ। ବିଧାୟକ ଦଳ ବୈଠକରେ ନବୀନଙ୍କୁ ବିଜେଡି ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଗଲା। ସମସ୍ତଙ୍କ ଅପେକ୍ଷା ଥିଲା ବିଜେଡି ବିଧାୟକ ଦଳ ନେତା ଭାବେ କାହାକୁ ନିର୍ବାଚିତ କରାଯିବ। ଏସବୁ କଳ୍ପନା ଜଳ୍ପନା ଭିତରେ ନବୀନ ପୁଣି ଦଳର ମୁଖ୍ୟ ପଦବୀରେ ରହି ସବୁକିଛି ସଞ୍ଚାଳନ କରିବାର ଇସାରା ଦେଲେ। 12 ଜୁନ 2024, ଜନତା ମଇଦାନ। ବିଜେପି ସରକାର ଶପଥ ଗ୍ରହଣ ସମୟରେ ସେଠାରେ ଯୋଗ ଦେବାକୁ ନିଜେ ପହଞ୍ଚିଥିଲେ ନବୀନ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ଜାତୀୟ ନେତାଙ୍କ ମଧ୍ୟରେ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। 5 ଜୁନ 2024, ନବୀନ ନିବାସ। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ ବୈଠକ କଲେ ନବୀନ। ନିର୍ବାଚନରେ ହାରିଯିବା ପରେ ନେତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ଗଣତନ୍ତ୍ରରେ ଏହା ଏକ ପ୍ରକ୍ରିୟା, ତେଣୁ ଏହାକୁ ଗ୍ରହଣ କରିବା ଦରକାର।
ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ, 25 ବର୍ଷ ସରକାର କ'ଣ କରୁଛନ୍ତି, କେମିତି ତୁମେମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ।
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ, you are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ।
ନିର୍ବାଚନ ହାରିଲେ ବି ଏହାକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା ଜଣେ ପରିପକ୍ୱ ନେତାର ପରିଚୟ। ଇଏ ତ ଗୋଟିଏ କଥା, କିନ୍ତୁ ନିର୍ବାଚନ ପରେ ନବୀନ ବାବୁ ବେଶ୍ ସକ୍ରିୟ ହୋଇ ସବୁଥିରେ ଆଗରେ ରହିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ବହୁ ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ଭୁବନେଶ୍ୱରରୁ ରଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।